ଆଉ ଦିନ କେଇଟା ପରେ ନେତାଙ୍କ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନର ପରୀକ୍ଷା। ଏଥିରେ ବାଜିମାତ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ି ପ୍ରସ୍ତୁତ ହେଲେଣି। ଚମ୍ପୁଆ ବ୍ଲକରେ ଆସନ୍ତା 22 ତାରିଖରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପି ଜୋରଦାର ପ୍ରୟାସ ଜାରି ରଖିଛି। ଏହି କ୍ରମରେ ଆଜି ବିଜେପି ପକ୍ଷରୁ ଜ୍ୟୋତିପୁର, ଯଜପସି ଓ ଭଣ୍ଡା ପଞ୍ଚାୟତମାନଙ୍କରେ ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ପ୍ରଚାରକୁ ଅଧିକ ଗତିଶୀଳ କରିଛନ୍ତି ବିଶିଷ୍ଟ ସମାଜସେବୀ ତଥା ବିଜେପିର ବରିଷ୍ଠ ନେତା ଶ୍ରୀମନ୍ତ ତ୍ରିପାଠୀ। 15 ନମ୍ବର ଜୋନ୍ର ସାରଥୀ ସାଜିଥିବା ଶ୍ରୀ ତ୍ରିପାଠୀ ଜିଲ୍ଲା ପରିଷଦ ସଭ୍ୟ ହେମଲତା ଦେହୁରୀ ଓ ବିଜେପି ସମର୍ଥିତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଘରକୁ ଘର ବୁଲି ନିବେଦନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ପ୍ରତି ପରିବାରରେ ପହଞ୍ଚାଇବା ସହ ବିଜେଡି ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାରକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ନାରୀ ନିର୍ଯାତନା, ଦାଦନ ଶ୍ରମିକ, ଚିଟ୍ଫଣ୍ଡ ଦୁର୍ନୀତି ଭଳି ବିଭିନ୍ନ ପ୍ରକାରର ପ୍ରସଙ୍ଗ ଉଠାଇ ଏ ଜୋନ୍ର ବିକାଶ ପାଇଁ ଶିକ୍ଷିତା, ସଚ୍ଚୋଟ ଓ ସମାଜସେବାକୁ ବ୍ରତ ଭାବେ ଗ୍ରହଣ କରିଥିବା ହେମଲତାଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତାଇବାକୁ ଅନୁରୋଧ କରିଛନ୍ତି। ଏସବୁ ପ୍ରଚାର କାର୍ଯ୍ୟରେ ବିଜେପିର ବରିଷ୍ଠ ନେତା କ୍ଷେତ୍ରବାସୀ ମହାନ୍ତ, ମଣ୍ଡଳ ସଭାପତି ହେମନ୍ତ ମହାନ୍ତ, ମଦନ ମିଶ୍ର ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ଆଗାମୀ ଦିନରେ ବିଜେପିର ଷ୍ଟାର ପ୍ରଚାରକମାନେ ଏହି ଜୋନ୍କୁ ପ୍ରଚାରରେ ଆସୁଥିବା ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି।
ଖଣି ଲୁଟିଲ, ପାଣି ବିକିଲ, କେଉଁଝରବାସୀଙ୍କୁ ଗରିବ କଲ। ହଟିବ ରେ ହଟିବ, ଆରେ ହଟିବ ରେ ଭାଇ ହଟିବ, ହଟିବ ରେ ହଟିବ। ବୋଲ ଭାଇ, ଭାରତ ମାତା କି।
ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।